ମହାକାଳପଡ଼ାରେ ଏକତରଫା ପ୍ରେମକୁ ନେଇ ନାବାଳିକାକୁ ପୋଡ଼ିଦେବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ଦାସ ପାରାଦୀପରୁ ଗିରଫ ହୋଇଛି। ତେବେ ଘଟଣାରେ ଅନ୍ୟ ଜଣେ ଏବେ ବି ଫେରାର ରହିଛି। ସେପଟେ ଏସ୍ସିବିରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିବା ଦଳିତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପୀଡ଼ିତାଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରବିବାର ପୋଡ଼ି ହୋଇ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦଳିତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ତାଙ୍କ ଶରୀରର 65% ପୋଡ଼ି ହୋଇଯାଇଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ସମ୍ଭବପର ନୁହେଁ ବୋଲି ଡାକ୍ତର କହିଛନ୍ତି। ପୀଡ଼ିତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ସ୍ୱତନ୍ତ୍ର ବର୍ନ ୟୁନିଟ୍ରେ ଚିକିତ୍ସା କରାଯାଉଛି। ଏପଟେ ତାଙ୍କୁ ବଳାତ୍କାର କରାଯାଇଛି କି ନାହିଁ ତାର ପରୀକ୍ଷା ପାଇଁ ଗାଇନାକୋଲୋଜି ବିଭାଗକୁ ସୂଚନା ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଯାହା ଚିକିତ୍ସା ଦରକାର, ଯାହା ପରୀକ୍ଷା ଦରକାର, ହସ୍ପିଟାଲ ତରଫରୁ ସବୁ ଜିନିଷ ତାଙ୍କୁ ଫ୍ରିଲି ଯୋଗାଇ ଦିଆଯାଇଛି। ଆଉ ପେସେଣ୍ଟର ଯାହା କଣ୍ଡିସନ ଅଛି ବର୍ତ୍ତମାନ, ଏବେଠୁ ପ୍ରେଡିକ୍ଟ କରିହେବନି ପେସେଣ୍ଟ କୁଆ ରିକଭର କରିବେ କିମ୍ବା ଏଥିରେ ଇନଫେକ୍ସନ ହେବାର ଚାନ୍ସେସ୍ ଆର୍ ଫେୟାର। ତେଣୁ ବର୍ତ୍ତମାନ କିଛି ପ୍ରେଡିକ୍ଟ କରିହେବନି ତାଙ୍କ କଣ୍ଡିସନ କେମିତି କୁଆଡ଼କୁ ଗତି କରିବ।
ଛାତ୍ରୀଙ୍କ ପ୍ରତି ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଅଭିଯୁକ୍ତ ପ୍ରଦୀପ ଦାସ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ରହିଛି। ତେବେ ଏସ୍ସିବିରେ ପୀଡ଼ିତାଙ୍କ ମାଗଣା ଚିକିତ୍ସା ପାଇଁ ସରକାର ଘୋଷଣା କରିଛନ୍ତି।
ତାକୁ କହିଲେ ବଳାତ୍କାର କଲେ, ସେ କହିଲା ମୁଁ ବାହାରେ ଗଲେ କହିଦେବି। ଆଉ କହୁଛି ସେ ଟୋକା କହୁଛି, କହିଲେ ମୁଁ ତୁମକୁ ମାରିଦେବି। ଇଏ କହୁଛି ମାରିଦେବ କ'ଣ, ସେ ଡରିକି କହୁଛି ତାକୁ ମାରଧର ବି ହେଇଛି। ସେ ଝିଅ ଯାହା କହୁଛି ମାରଧର ବି ହେଇଛି। ମାରଧର କରି ତାକୁ ସାଙ୍ଗେ ସାଙ୍ଗେ ଗୋଟେ 5 ଲିଟର ଜାର୍ ଥିଲା, ସେ ଜାର୍ରେ ଢାଳି ଦେଇଛି କିରୋସିନ। ଢାଳି ଦେଇକିରି ତାକୁ ସାଙ୍ଗେ ସାଙ୍ଗେ ଡିଆସିନ ଲଗେଇ ଦେଇ କବାଟ ଖୋଲି ବାହାରି ଯାଇଛି।
ତେବେ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଏକତରଫା ପ୍ରେମକୁ ନେଇ ନାବାଳିକାକୁ ପୋଡ଼ିଲେ ଯୁବକ। 2 ଦିନ ତଳେ ଏକତରଫା ପ୍ରେମକୁ କେନ୍ଦ୍ର କରି ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ଦୁର୍ବୃତ୍ତ। ଏହି ଘଟଣା ମନରୁ ନ ନିଭୁଣୁ ପୁଣି ସେହି କେନ୍ଦ୍ରାପଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ଏହି ଦଳିତ ନାବାଳିକା ପ୍ରତି ହୋଇଥିବା ଅତ୍ୟାଚାରକୁ ସାଧାରଣରେ ନିନ୍ଦା କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ତେବେ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କାଲି ରାତିରେ ମୁଁ ଯାଇଥିଲି ହସ୍ପିଟାଲକୁ ଦେଖିବା ପାଇଁ ଯେଉଁ ବାଳିକା ଉପରେ ସେ ଅତ୍ୟାଚାରଟି ହେଇଛି। ଏଇସବୁ ଜିନିଷ ପାଇଁ ଆମକୁ ଜିରୋ ଟଲରେନ୍ସ ରହିବା ଉଚିତ। ଯେଉଁ ଦୁଇଟି ଅପରାଧୀ, ତାଙ୍କର ନାଁ ବି ଦିଆଯାଇଛି, ତାଙ୍କୁ ପୁଲିସ ଖୋଜୁଛି। କିଛି ଲୋକଙ୍କୁ ମଧ୍ୟ କ୍ୱେଶ୍ଚନିଂ ପାଇଁ ନେଇଛି। ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ୟା ଉପରେ କିଛି ଆମେ ଦେଖିବୁ ଏକଦମ କଡ଼ା ଆକ୍ସନ୍।
ଯେତେ କେସ୍ ଆଜି ଯାଏ ହେଇଛି, ଏ ବୋଧେ ସବୁଠୁ ମାନେ ଅତି ନିର୍ଘୃଣ୍ୟ କାମ ଏବଂ ଆକୁ ଗୋଟେ ଦୃଷ୍ଟାନ୍ତ ଭଳିଆ। ଆଜି ବି 2 ଜଣ ଯାକ ଆରେଷ୍ଟ ହେଇନାହାନ୍ତି ପୋଲିସ। ତେଣୁ ସରକାର ତୁରନ୍ତ ଭାବେ ଏ ଦିଗରେ ନେଇ ଫାଷ୍ଟ ଟ୍ରାକ୍ କୋର୍ଟରେ, ଯେମିତି ମଧ୍ୟପ୍ରଦେଶରେ ବି 1 ମନ୍ଥରୁ କମ୍ ସମୟ ଭିତରେ ବି ପନିଶମେଣ୍ଟ ମିଳୁଛି, ସେଭଳି ଯଦି ଦୃଷ୍ଟାନ୍ତମୂଳକ ଭାବେ ଦଣ୍ଡ ଏମାନଙ୍କୁ ଦିଆଯାଆନ୍ତା, ମୁଁ ଭାବୁଛି କିଛି ପରିମାଣରେ କମନ୍ତା।
ଆଜ୍ଞା, ନାରୀକୁ ସମ୍ମାନ ଆପଣ ପୁରା ଦେଖୁଛନ୍ତି, ତାଙ୍କରି ଶ୍ୱେତପତ୍ର କହୁଛି 11 ମସିହାରେ ଦିନକୁ 3ଟି ବଳାତ୍କାର କେସ୍ ହେଉଥିଲା, ଏବେ 4ଟି କେସ୍ ହେଉଛି। ଇଏ ଯେତୋଟି ରେକର୍ଡ ହେଇଛି ତାର ଲିଷ୍ଟ ଅନୁସାରେ, ତାଠାରୁ ତ ବହୁତ ଅଧିକା ହେଉଛି। ଆପଣ ଭୁବନେଶ୍ୱରରେ ବି ଦେଖୁନାହାନ୍ତି, ମାନେ ନିରାପଦ ଆଉ କେହି ନାହାନ୍ତି, ମହିଳା ଏଠି ସୁରକ୍ଷିତ ନୁହନ୍ତି ବିଲକୁଲ। ନବୀନ ସରକାରଙ୍କ ଶାସନ କାଳରେ ନାରୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ।
ଆମ ରାଜ୍ୟରେ ମହିଳାମାନଙ୍କର ନିରାପତ୍ତା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଯିଏ ଯାହା ଚାହିଁବେ ରାଜ୍ୟରେ ସେ ମହିଳାମାନଙ୍କ ଉପରେ ତାହା କରିପାରିବେ, ଏଇଟାକୁ ସୂଚେଇ ଦେଉଛି। ଏବଂ ଯେହେତୁ ଦୋଷୀମାନେ ଶାସ୍ତି ପାଉନାହାନ୍ତି, ତାଙ୍କୁ ଆଇନ ମୁତାବକ ମଧ୍ୟ ଶାସ୍ତି ଦିଆଯାଇପାରୁନାହିଁ, ସେଥିପାଇଁ ଦୋଷୀମାନଙ୍କ ଭିତରେ, ଏପରି କାର୍ଯ୍ୟ କରୁଥିବା ଲୋକମାନଙ୍କ ଭିତରେ କୌଣସି ଭୟ ସୃଷ୍ଟି କରାଯାଇପାରୁନାହିଁ ଏବଂ ମହିଳାମାନଙ୍କୁ ନ୍ୟାୟ ଦିଆଯାଇପାରୁନାହିଁ, ଯାହାଫଳରେ ଏହି ପ୍ରକାର ଘଟଣା ଘଟୁଛି।
ବଲାଙ୍ଗୀର ତୁରେକେଲା ବ୍ଲକ ଝରନି ଗାଁରେ ଜଣେ ନାବାଳିକା ସହ ଦୁଷ୍କର୍ମ ଘଟଣାର ଏକ ମାସ ପରେ ବି ଅଭିଯୁକ୍ତକୁ ପୁଲିସ ଗିରଫ କରୁ ନଥିବା ଅଭିଯୋଗ ହୋଇଛି। ଶେଷରେ ନ୍ୟାୟ ପାଇଁ ପୀଡ଼ିତା ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି। ଗୋଟିଏ ପଟେ ପୁଲିସ ଗିରଫ କରୁ ନଥିବା ବେଳେ ଅଭିଯୁକ୍ତ ଗାଁରେ ଖୁଲମଖୁଲା ବୁଲୁଛି। ଗତ ମାସ 20 ତାରିଖରେ ଭାଲୁଖାଇ ଗାଁର ଏହି ନାବାଳିକା କୂଅକୁ ପାଣି ଆଣିବା ପାଇଁ ଯାଇଥିବା ବେଳେ ତେନ୍ତୁଳି ଖୁଣ୍ଟି ଗାଁର ଯୁଧିଷ୍ଠିର ଶବର ଓ ଖେତୁ ଥାପା ବଳପୂର୍ବକ ଉଠାଇ ନେଇଥିଲେ। ପୀଡ଼ିତା ଜଣକ ବହୁ କଷ୍ଟରେ ମୁକୁଳି ଆସି ତୁରେକେଲା ଥାନାରେ ଅଭିଯୋଗ କରିଥିଲେ। ମାତ୍ର ସେବେଠୁ ଅଭିଯୋଗ ପାଇ ସୁଦ୍ଧା ଚୁପ୍ ବସିଛି ପୁଲିସ।
ଚଲାଇକିରି ଆଣିଦେଲେ ହଏ।
ଥାନା ନେଇଛନ୍ତି କି ନେଇଛନ୍ତି?
ଫାର୍ ଦେଇଛନ୍ ନେଇଛନ୍ ନ୍ୟାୟ ପାଇବାର୍ ଲାଗି।
ସେଥିଲାଗି ଆରେଷ୍ଟ କରିବା ଲାଗି ମାନେ କାଣା ଚାହୁଁଛ?
ଆରେଷ୍ଟ କର।
ଗାଁ ଏରିଆରେ ବୁଲୁଛି ବୋଲେ ବୋଲେ ଏଫଆଇଆର ଦେଇଥିଲେ, ମାନେ ସେ ଝିଅର ଭାଇ ଦେଇଥିଲା 20 ତାରିଖ ଘଟଣା ଏଇଟା ଗଲା 20 ତାରିଖ 6ର, କିନ୍ତୁ ସେ 22/6ରେ ମାନେ ଏଫଆଇଆର ଦେଇଥିଲା, ଏପର୍ଯ୍ୟନ୍ତ କିଛି ତାର କୌଣସି ପ୍ରକାର ପଦକ୍ଷେପ ନାହିଁ।
ସେଥିଲାଗି ଆଜି
ସେଥିଲାଗି ମାନେ ଆଜି ଏସପି ଅଫିସ ଗଲେ।
ଏ ପ୍ରସଙ୍ଗରେ ରହିଛି ଆଜି ନ୍ୟୁଜ୍ ଆୱାରରେ ଷ୍ଟୁଡିଓ ଆଲୋଚନା। ମହିଳା ସୁରକ୍ଷା ଆଲୋଚନାରେ ଆମ ସହିତ ରହିବେ ବିଜୟଲକ୍ଷ୍ମୀ ସାହୁ, ସଭାନେତ୍ରୀ ମହିଳା କଂଗ୍ରେସ, ସୁଲତା ଦାସ, ପୂର୍ବତନ ଅଧ୍ୟକ୍ଷା ରାଜ୍ୟ ସମାଜ ମଙ୍ଗଳ ବୋର୍ଡ, ଏବଂ ଆମ ସହିତ ରହିବେ ପୁଷ୍ପା ଦାସ, ସଭାନେତ୍ରୀ ଗଣତାନ୍ତ୍ରିକ ମହିଳା ସମିତି। ପରବର୍ତ୍ତୀ ଖବରକୁ ଆସିବା। ଯେତେ ସଚେତନତା କରାଗଲେ ବି ଶିଶୁ କନ୍ୟା ପ୍ରତି ଲୋକଙ୍କ ମନୋଭାବରେ ପରିବର୍ତ୍ତନ ଆସୁନି। ଏହାର ସଦ୍ୟତମ ଉଦାହରଣ ହେଉଛି ନୟାଗଡ଼ ଭାପୁରରେ କଣ୍ଟା ବୁଦା ଭିତରୁ ନବଜାତ ଶିଶୁ କନ୍ୟା ଉଦ୍ଧାର ହେବା ଘଟଣା। ରବିବାର ବିଜିପୁର ଟିକିରିପଡ଼ା ରାସ୍ତା ପାର୍ଶ୍ୱ ନାଗଫେଣୀ କଣ୍ଟା ବଣ ଭିତରୁ ଏହି ଶିଶୁଟିକୁ ଲୋକମାନେ ଉଦ୍ଧାର କରିଛନ୍ତି। ତାର ସାରା ଦେହକୁ ଜନ୍ଦା ପିମ୍ପୁଡ଼ି କାମୁଡ଼ି ଖଣ୍ଡିଆ କରିଦେଇଥିବା ଦେଖିବାକୁ ମିଳିଥିଲା। ଏପରିକି କଣ୍ଟା ଗଳିଯାଇ ବିଭିନ୍ନ ସ୍ଥାନରେ କ୍ଷତ ମଧ୍ୟ ସୃଷ୍ଟି ହୋଇଥିଲା। ଲୋକମାନେ ଶିଶୁଟିକୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ।
ସେ ପିଲାଟିକୁ ଆମେ ସଫାସଫି କରେଇଲୁ। ତାର ଯାହା ଦେବା କଥା ବାଦ ସମୟରେ ଭ୍ୟାକ୍ସିନ୍, ଆଣ୍ଟିବାୟୋଟିକ୍, ଫ୍ଲୁଇଡ଼ ଦେଇକି ତାକୁ ନୟାଗଡ଼ ପଠେଇଲୁ।
ଜାଣିଥିଲା ବହୁତ ଲୋକ ଆଗେ ଅଭିଯୋଗ କଲେ, ସବୁ ଆଣିକି ଏଠି
କ'ଣ କରିବ ବୋଲି
ଭାବୁଛି ମେଡ଼ିକାଲ ନେଇକି ତାକୁ ଆଗ ଚିକିତ୍ସା କଲା ପରେ ଯାହା ଗୋଟେ ବିଚାର କରିବା।
ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଜାତିଆଣ ମନ୍ତବ୍ୟ ମାମଲାରେ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧୀୟ ଷ୍ଟାଟସ୍ ରିପୋର୍ଟ ସପ୍ତାହେ ଭିତରେ ଦାଖଲ କରିବାକୁ ଜାତୀୟ ଅନୁସୂଚିତ ଜାତି ଆୟୋଗର ସଦସ୍ୟ ଏମ୍ ସିଭାନା ଜଗତସିଂହପୁର ଏସ୍ପି ସତ୍ୟବ୍ରତ ଭୋଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅନୁସୂଚିତ ଜାତି କମିଶନର ସଦସ୍ୟ ଏମ୍ ସିଭାନାଙ୍କ ନିକଟରେ ଦାମବାବୁଙ୍କ ଜାତିଆଣ ମନ୍ତବ୍ୟ ନେଇ କମିଶନଙ୍କ ପାଖରୁ ସମନ ପାଇବା ପରେ ଜଗତସିଂହପୁର ଏସ୍ପି ସତ୍ୟବ୍ରତ ଭୋଇ ହାଜର ହୋଇଥିଲେ। ମାମଲାରେ ତଦନ୍ତ ଅଗ୍ରଗତିକୁ ନେଇ କମିଶନ ସଦସ୍ୟଙ୍କୁ ଅବଗତ କରାଇଥିଲେ। ତେବେ କମିଶନର ସଦସ୍ୟ ପୁଲିସ ଓ ପ୍ରଶାସନ ଦ୍ୱାରା ଏହି ମାମଲାର ତଦନ୍ତର ଶିଥିଳତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ପି 2 ସପ୍ତାହ ସମୟ ମାଗିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 12 ତାରିଖରେ ହେବ। ବେଦାନ୍ତକୁ ଆଉ ଏକ ଧକ୍କା। ନିୟମଗିରି ଖଣି ଖନନ ପ୍ରସଙ୍ଗରେ ଆଜି ଅନୁଷ୍ଠିତ ସପ୍ତମ ଗ୍ରାମସଭାରେ ମଧ୍ୟ ଆଦିବାସୀ ନିୟମଗିରି ନ ଛାଡ଼ିବାକୁ ରଖିଛନ୍ତି ସ୍ପଷ୍ଟ ମତ। ପୂର୍ବ ଘୋଷଣା ମୁତାବକ ଆଜି କଳାହାଣ୍ଡି ଜିଲ୍ଲାର ତ୍ରିଲୋଚନପୁର ପଞ୍ଚାୟତର ଫୁଲଡୁମେର ଗ୍ରାମରେ ଗ୍ରାମସଭା ହୋଇଥିଲା। ଏଥିରେ 65 ଭୋଟରଙ୍କ ମଧ୍ୟରୁ 49 ଜଣ ଉପସ୍ଥିତ ଥିଲେ। ସମସ୍ତେ ନିୟମଗିରି ଖଣି ଖନନକୁ ବିରୋଧ କରିଥିଲେ।
ଆମ ଥକି ଗଲେ ବି ଛାଡ଼ିବୁ ନା, ଆମ ପିଲା ଜିଲା ସବୁ ମଲେ ବି ଆମେ ଛାଡ଼ିବୁ ନା। ଆମେ ସେଠି ମରବୁ ସିନା, କେନ୍ତା କରି ଛାଡ଼ିବୁ? ଆମେ କେନ ପାଣି ମିଲବା, କେନ କାଁଟା ମିଲବା, ଆମେ କେନେ ଯାଇକରି ଆମ ପିଲା ଛୁଆ ଆମେ କେନେ ଯାଇକରି ମରବୁ?
ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ସେ ତାଙ୍କର ମତାମତ ଦେଲେ। ଆଉ ସେ ମତାମତରେ ସେ ତାଙ୍କ ନିୟମ କହୁଛନ୍ତି, ବାପା ମା ଦେବତା ଭଳି ପୂଜା କରୁଛନ୍ତି। ତେଣୁ ସେ ଷ୍ଟ୍ରଙ୍ଗଲି କହୁଛନ୍ତି ଆମେ ଛାଡ଼ିବୁ, ନିୟମଗିରି ଛାଡ଼ିବୁନୁ ଆଉ କ'ଣ।
ରଥ ଉପରେ ଇଲିଆନା ସୀତାରେଶୀଙ୍କୁ ମାଡ଼ ମାମଲାର ହୋଇଛି ଆପୋଷ ସମାଧାନ। ଇଲିଆନା ଏନେଇ ପୁରୀ ଏସଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିବା ବେଳେ ଅଭିଯୁକ୍ତ ଦୈତାପତିଙ୍କୁ ମିଳିଛି ଜାମିନ। ଇଲିଆନା ଓ ବରିଷ୍ଠ ଦୈତାପତିଙ୍କ ମଧ୍ୟରେ ଆଲୋଚନା ପରେ ମାମଲାକୁ ଆଗକୁ ନ ବଢ଼ାଇବା ପାଇଁ ହୋଇଛି ନିଷ୍ପତ୍ତି।
ରଥ ଉପରେ ଇଲିଆନା ସିତାରିଶଙ୍କୁ ମାଡ଼ ମାମଲା ଏବେ ଆସିଛି ସମାଧାନ ପର୍ଯ୍ୟାୟକୁ। ଗତ 21 ତାରିଖରେ ରଥ ଉପରେ ଜଣେ ଦଇତାପତି କୃଷ୍ଣ ଦାସ ମହାପାତ୍ର ମାଡ଼ ମାରିଥିବା ନେଇ ଇଲିଆନା ପୁଲିସ ଓ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ପରେ ସିଂହଦ୍ୱାର ଥାନା ପକ୍ଷରୁ ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଆରମ୍ଭ ହୋଇଥିଲା ତନାଘନା। ତେବେ ଇଲିଆନା ଓ ଦଇତାପତିମାନେ ଏହି ମାମଲାର ଆପୋଷ ସମାଧାନ ଚାହିଁଛନ୍ତି। ପୁରୀ ଏସଡିଜେଏମଙ୍କ କୋର୍ଟରେ ଆପୋଷ ମିଳାମିଶା ପାଇଁ ହୋଇଛି ଆବେଦନ। ଅନ୍ୟପକ୍ଷରେ ଅଭିଯୁକ୍ତ ଦଇତାପତି କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ମିଳିଛି ଜାମିନ।
ସେଟା ଲେଖିଥିଲେ ଯେ କେବଳ ଯେହେତୁ ଏଇଟା ଆମ ଭିତରେ ଆମିକେବଲ୍ ସେଟଲ୍ ହେଇଯାଇଛି, ଆମେ ଆଉ ଫର୍ଦର ଏଟାକୁ ମୁଁ ଚାହୁଁନି କେସ୍ ପ୍ରୋସିଡ୍ କରିବା ପାଇଁ, ତେଣୁ କେସ୍ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛି, କ୍ଲୋଜ୍ କରିବା ପାଇଁ। ନା, ସେଇଟା ପୋଲିସର ଇନଭେଷ୍ଟିଗେସନ୍ ଅଛି, ସେଟା ଚାର୍ଜସିଟ୍ ସବମିଟ୍ ପରେ ଯାହା ହେବ। ସେ ନିଜେ ଆସି କୋର୍ଟରେ ଆଉଥରେ କହିଲା ପରେ ସେଇ କେସ୍ କ୍ଲୋଜ୍ ହେବ। ଏବେ କ୍ଲୋଜ୍ ହେବାର ନାହିଁ କେସ୍, ଏବେ କେବଳ ଜାମିନ ପରିପ୍ରେକ୍ଷୀରେ ଜାମିନ ହେଇଗଲା।
ସେ ଯେତେବେଳେ ନିଜେ ଚାହିଁଲେ ଯେ ନାଇଁ, ମୋର ଏଟା ଟିକେ ଭୁଲ ହେଇଯାଇଛି, ମୁଁ ଏତେ ବାଟକୁ ଯିବା କଥା ନୁହଁ, ଜଗନ୍ନାଥଙ୍କ ରଥରେ ଭିଡ଼ ହୁଏ, ଏମିତି ଅଘଟଣ ହୁଏ, ଛାଡ଼, ମୋର ଭୁଲ ହେଇଯାଇଛି, ମୁଁ ତାକୁ କେସ୍ ଚଳିବାକୁ ଚାହୁଁନି, ମାନ୍ୟବର ବିଚାରପତି ତାକୁ ଗ୍ରହଣ କଲେ ଏବଂ ସେଇ ଅନୁସାରେ ତାଙ୍କୁ ଇଏ ହେଲେ, ସେ ମଧ୍ୟ ଜାମିନ ପାଇଲେ। ଏବଂ ଇଲିଆନାଙ୍କ ବିରୁଦ୍ଧରେ ଆମେ ଯେଉଁ କେସ୍ କରିଛୁ, ଯଦି ସିଏ ନିଜେ ଦୟା ପରବଶ ହୋଇଛନ୍ତି, ତ ଆମ ଜାତି ତ ଦୟାର ସାଗର ଏ ଭଗବାନ ଜଗନ୍ନାଥଙ୍କ ଇଏ, ଆମେ ବି ମଧ୍ୟ ତାଙ୍କୁ କ୍ଷମା କରିଦେବୁ ଏବଂ ସିଏ ମଧ୍ୟ ଶାନ୍ତିରେ ରୁହନ୍ତୁ, ଏତିକି ଚାହିଁବୁ। ଜୟ ଜଗନ୍ନାଥ।
ଇଲିଆନାଙ୍କ ମାଡ଼ ଘଟଣା ରାଜ୍ୟବ୍ୟାପୀ ଚହଳ ସୃଷ୍ଟି କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କମାଣ୍ଡରଙ୍କୁ ଦିଆଯାଇଥିଲା ତଦନ୍ତ ନିର୍ଦ୍ଦେଶ। ଦଇତାପତି ନିଯୋଗ ସଭାପତି ଓ ନନ୍ଦିଘୋଷ ରଥ ବାଡ଼ଗ୍ରାହୀଙ୍କୁ ମଧ୍ୟ ହୋଇଥିଲା ନୋଟିସ୍। ତେବେ ବରିଷ୍ଠ ଦଇତାପତିମାନେ ଏହି ମାମଲାର ସମାଧାନ ପାଇଁ ଇଲିଆନାଙ୍କ ସହ ଆଲୋଚନା କରିବା ପରେ ବାହାରିଥିଲା ସମାଧାନର ସୂତ୍ର। ଶେଷରେ ପୁଲିସ କେସ୍ ଓ ପ୍ରଶାସନ ନିକଟରେ କରିଥିବା ଅଭିଯୋଗକୁ ପ୍ରତ୍ୟାହାର କରିନେବାକୁ ରାଜି ହୋଇଛନ୍ତି ଇଲିଆନା।
ସେ ମାନେ ଏତେ ଭଲ ଲେଡି, ଯାହାକି ନିଜେ ବି ତାଙ୍କ ଆଡ଼ୁ ପ୍ରସ୍ତାବ ଦେଲେ ନାଇଁ, ଏକୁ ଗୋଟେ ଆପୋଷ ଆଲୋଚନା ସମାଧାନ କରାଯାଉ, ଏଠି କୌଣସି ମତେ ଆଉ ଇଏ କରିବାଟା ଠିକ୍ ହେବନି, ଜଗନ୍ନାଥଙ୍କୁ ନେଇକରି ଏଇ ଟାଇପ୍ର କରିବାଟା ଅସୁନ୍ଦର କଥା। ସେଥିପାଇଁ ସେ କାଲି ଆମ ସାଙ୍ଗେ ବସି ଗୋଟେ ଆପୋଷ ଆଲୋଚନା ହେଇ ଆଲୋଚନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମାଧାନ ହେଇଛି।
ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଇଲିଆନାଙ୍କୁ ମାଡ଼ ମାମଲାର ଆପୋଷ ସମାଧାନ ପରେ ପଡ଼ିଛି ଯବନିକା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାସୁଆ, କନକ ଟିଭି।
ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ, ସ୍ପର୍ଶ ଏବଂ ଗର୍ଭଗୃହରେ ଭକ୍ତଙ୍କ ପ୍ରବେଶ ନେଇ ଶଙ୍କରାଚାର୍ଯ୍ୟ ତାଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ସେପ୍ଟେମ୍ବର 15 ସୁଦ୍ଧା ଜଣାଇବେ ବୋଲି କହିଛନ୍ତି। ରଥ ଉପରେ ବିଦେଶୀ ଓ ଅଣହିନ୍ଦୁ ଭକ୍ତଙ୍କର ପ୍ରବେଶ ନେଇ ମନ୍ଦିର ଆଇନରେ ସ୍ପଷ୍ଟ ନିର୍ଦ୍ଦେଶ ନଥିବାରୁ ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କ ମତାମତ ଚାହିଁଥିଲା। ଶଙ୍କରାଚାର୍ଯ୍ୟ ଏନେଇ ଶ୍ରୀମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ ପଣ୍ଡିତ ସହ ସେବାୟତଙ୍କ ସହ 20 ଥର ଆଲୋଚନା କରିଛନ୍ତି। ତେବେ ଏହି ଘଟଣାର ଅଧିକ ତର୍ଜମା କରାଯାଇ ଶାସ୍ତ୍ରସମ୍ମତ ମତ ସେପ୍ଟେମ୍ବର 15 ସୁଦ୍ଧା ଜଣାଦିଆଯିବ ବୋଲି ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ରଥ ଉପରକୁ ଚଢ଼ିବା ଏବଂ ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରବେଶ, ଏଇ ଦୁଇଟି ଇସ୍ୟୁକୁ ଏକାଠି କରି ଦେଖୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନଠୁ ମଧ୍ୟ ଗୋଟେ ପତ୍ର ବା ଚିଠି ଆଶା କରୁଛୁ ଯଥାଶୀଘ୍ର ସେମାନେ ଏଇ ଦୁଇଟି ବିଷୟକୁ କମ୍ବାଇନ୍ କରିଦେବେ। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ମହାରାଜଶ୍ରୀ ରହୁଛନ୍ତି ପୁରୀରେ, ତା ଭିତରେ ଏ ନିର୍ଣ୍ଣୟ ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ।
ରାଜ୍ୟ ସରକାର, ଭାରତ ସରକାର, ଆମେମାନେ ମଧ୍ୟ ପୁରୀର ବାସୀ ମଧ୍ୟ ଆମେ ଚିନ୍ତା କରୁଛୁ ଯେ ଫରେନ୍ ଟୁରିଷ୍ଟ ଆସିବା ଦରକାର। ଯଦି ଫରେନ୍ ଟୁରିଷ୍ଟ ଏଇ କୌଣସି ଗୋଟେ ଅବାନ୍ତର ଜିନିଷ ନଯାଉ, ଯେଉଁଥିରେ କି ସେମାନେ ସବୁଦିନ ପାଇଁ ପୁରୀ ବନ୍ଦ ହେଇଯିବେ, ସେଇଟା ଯେମିତି ନ ହେବ।
ଆଜି ଓଡ଼ିଶା ଏବେ ସମୟ ହେଉଛି ଏକ ବ୍ରେକ୍। ବ୍ରେକ୍ ପରେ ରହିଛି। ଡେଙ୍ଗୁ ନିରାକରଣ ପ୍ରହସନ, ମଶା ତେଲ ବଦଳରେ ମାଛି ତେଲ ପକାଉଛି ସିଏମସି। କୋଟି କୋଟି ଟଙ୍କାର କିକବ୍ୟାକ୍ ସନ୍ଦେହ କନକ ଟିଭି ଏକ୍ସକ୍ଲୁସିଭ।